ପଇସାରେ ହୁଏନି ଆଜ୍ଞା। ଦଳ ଗୋଟେ ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଉପରେ ଚାଲେ। ସେ ଗୋଟେ ସାହସୀ ରାଜନେତା ନୁହନ୍ତି, ସେଭଳି ନିଷ୍ପତ୍ତି ନିଜେ ନେଇପାରିବେନି। ସେ ନିଶ୍ଚିତ ଭାବରେ ନବୀନ ନିବାସର ଇଙ୍ଗିତକୁ ଅପେକ୍ଷା କରିବେ। ନବୀନ ନିବାସରୁ କିଏ ଇଙ୍ଗିତ ଦେଲା, ସେଇଟା ବୁଝିବା କଥା। ସେ ତିନିଟା ବକ୍ତବ୍ୟ କାହିଁକି ଦେଲେ? କାହିଁକି ବିଭ୍ରାନ୍ତି ସୃଷ୍ଟି କଲେ? ନିଜେ କାହିଁ ବିଲ୍ ସପକ୍ଷରେ ଭୋଟ ଦେଲେ? ଆଗ ସେଇଟା ସେ କହିସାରନ୍ତୁ ଏବଂ ସିଏ କହିଲେ ସେଇ କହିବେ ତାଙ୍କୁ କିଏ କହିଲା। ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସିଏ ତାଙ୍କର ନିଜର ଭୂମିକାକୁ ସ୍ପଷ୍ଟ କରିବା ଦରକାର। ବିଜେଡି ଏଇଭଳିଆ ଦ୍ୱନ୍ଦ୍ୱମୂଳକ, ବିଭ୍ରାନ୍ତିମୂଳକ କାର୍ଯ୍ୟ କରିବା ଯୋଗୁଁ ଗତ ନିର୍ବାଚନ ତାଙ୍କ ପରାଜୟ ହେଲା, ଆପଣ ଜାଣିଛନ୍ତି। ଦଳ ଶେଷ ପର୍ଯ୍ୟନ୍ତ ନିଷ୍ପତ୍ତି କରିପାରିଲାନି ସେ ବିଜେପି କି ବିରୋଧୀ ଦଳ ବା ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଭାବରେ ନେବେ ନା ତାଙ୍କର ସହଯୋଗୀ ଭାବରେ ରହିବେ। ନିର୍ବାଚନ କିଛି ଦିନ ପୁରା ଅଶ୍ୱିନୀ ବୈଷ୍ଣବଙ୍କୁ ରାଜ୍ୟସଭାକୁ ପଠେଇଲେ 2 ମାସ ପୂର୍ବରୁ। ତେଣୁ ଏଥର ମଧ୍ୟ ଠିକ୍ ସେଇ କଥା। ଦଳ ନିଜକୁ ଧର୍ମନିରପେକ୍ଷ ଦଳ କହୁଛି ଏବଂ ସେଇ କାରଣରୁ ବିଜେପି ସହିତ ସେମାନେ ମେଣ୍ଟ ଭାଙ୍ଗିଦେଲେ କନ୍ଧମାଳ ପରେ। ପୁଣି ଏବେ ମଧ୍ୟ ଇଫତାର ପାର୍ଟିରେ ନିଜେ କହିଦେଲେ ଯେ ଆମେ ଏ ବିଲ୍ ବିରୋଧରେ ଯିବୁ। ଏପ୍ରିଲ 1ରେ ଯେ ଦେଖିବେ, ସସ୍ମିତ ପାତ୍ର ଯେହେତୁ ରାଜ୍ୟସଭାର ଦଳର ନେତା, ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଯାଇଥିଲା। ସେ ମଧ୍ୟ କହିଲେ ଯେ ଆମେ ଧର୍ମିକ ଦଳ, ଆମେ ବିଲ୍ ବିରୋଧରେ ଭୋଟ ଦେବୁ, କାହିଁକିନା ଧର୍ମ ସଂଖ୍ୟାଲଘୁଙ୍କ ସ୍ୱାର୍ଥ ବିରୁଦ୍ଧରେ ଏ ବିଲ୍। ସେଇ ଲୋକ 2 ଦିନ ପରେ ଯେତେବେଳେ ରାଜ୍ୟସଭାରେ ଭୋଟ ଯେଉଁଦିନ ହେବ, ଆପଣ ସେ ଡିବେଟ୍ରେ ମୁନା ଖାନ ପୁରା ବିଲ୍ କି ବିରୋଧ କରିକି ବକ୍ତବ୍ୟ ଦେଲେ। ତାପରେ 5 ମିନିଟ୍ 15 ମିନିଟ୍ ପରେ ସସ୍ମିତ ପାତ୍ରଙ୍କର ଏକ୍ସରେ ଆସୁଛି ଯେ କନସାଇନ୍ସ ଭୋଟ। ଖାଲି କନସାଇନ୍ସ ଭୋଟ ପାଇଁ କହିଦେଲେ ହୁଇପ୍ ଦେବୁ ନାହିଁ ଆମେ, ଏବଂ ନିଜେ ଭୋଟ ଦାନ ପରେ ଆସିକି ବାହାରେ ନିଜେ କହୁଛନ୍ତି ସେ ବିଲ୍ ସପକ୍ଷରେ ଭୋଟ ଦେଇଛନ୍ତି ନିଜେ। ଯିଏ ଦଳରେ ରାଜ୍ୟସଭାର ନେତା, ସିଏ ତିନିଟା ବକ୍ତବ୍ୟ 3 ଦିନ ଭିତରେ ଦେଲେ, 1, 2, 3, ଏବଂ ତାଙ୍କର ଶେଷ ବକ୍ତବ୍ୟ ମୁଁ ବିଲ୍ ସପକ୍ଷରେ ଭୋଟ ଦେଲି। ଆପଣ ଭାବନ୍ତୁ, ଏ ଦଳ ଯିଏକି ସଂଖ୍ୟାଲଘୁମାନଙ୍କର ସମର୍ଥନ ବରାବର ଓଡ଼ିଶାରେ ପାଇ ଆସିଛି, ଗତ ନିର୍ବାଚନ ପାଇଛି, ପୂର୍ବ ନିର୍ବାଚନ ପାଇଛି, ଯେଉଁମାନେ ଯେଉଁ ଅଞ୍ଚଳ ସେମାନେ କି ଜବାବ ଦେବେ ଲୋକମାନଙ୍କ ପାଖକୁ? ଯେମିତି ଗତ ନିର୍ବାଚନରେ ବିଜେପି ସହିତ ପ୍ରକୃତରେ ତାଙ୍କର ଶତ୍ରୁତା ଅଛି ନା ମେଣ୍ଟ କରିବେ, ଏଇ କଥା ଶେଷ ପର୍ଯ୍ୟନ୍ତ ଚାଲିବା ଫଳରେ ବିଜେପି କର୍ମୀମାନେ କୌଣସିଟାରେ ଉତ୍ସାହିତ ହେଇ କାମ କଲେ କି କଲେନି? ପଇସାରେ ହୁଏନି ଆଜ୍ଞା। ଦଳ ଗୋଟେ ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଉପରେ ଚାଲେ, ବିଚାର ଉପରେ ଚାଲେ। ବିଜେଡି ସବୁ ବିଚାରରୁ ବର୍ତ୍ତମାନ ବଞ୍ଚିତ ହେଇଯାଇଛି। ସରକାର ଥିଲେ ବୋଲି ସବୁବେଳେ ବିକାଶ କଥା କହୁଥିଲେ। ସରକାର ତ ନାହିଁ, କ'ଣ ବିକାଶ କହିବେ? ବିକାଶ ତ ବର୍ତ୍ତମାନ ମୋହନ ଚରଣ ମାଝୀ ସରକାର କରିବ, ଇଏ କ'ଣ କରିବେ? ତେଣୁ ବିଚାର ନଥିବା ଦଳରେ ପରିଣତ ହେଇଛି ଏବଂ ୱାକଫ ବିଲ୍ ସଂକ୍ରାନ୍ତରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଛି, ଏ ଦଳର କୌଣସି ବିଚାର ନାହିଁ, ଏକ ସୁବିଧାବାଦୀ ରାଜନୈତିକ ଦଳ ଭାବରେ ଏମାନେ କାର୍ଯ୍ୟ କରିବାକୁ ଚାହାନ୍ତି।
ସସ୍ମିତଙ୍କ ବ୍ୟକ୍ତିଗତ ମାନେ ନିଷ୍ପତ୍ତି ନା ଦଳର ନିଷ୍ପତ୍ତି? ନବୀନ ବାବୁ କିଛି କହିଛନ୍ତି କିମ୍ବା ପାଣ୍ଡିଆନ?
ମୁଁ କାଲି ମଧ୍ୟ କହିଛି, ମୁଁ କହିଲି ସସ୍ମିତ ପାତ୍ର ମୁଁ ଯେତିକି ଜୋର ଜାଣେ, ସେ ଗୋଟେ ସାହସୀ ରାଜନେତା ନୁହନ୍ତି, ସେଭଳି ନିଷ୍ପତ୍ତି ନିଜେ ନେଇପାରିବେନି। ସେ ନିଶ୍ଚିତ ଭାବରେ ନବୀନ ନିବାସର ଇଙ୍ଗିତକୁ ଅପେକ୍ଷା କରିବେ। ନବୀନ ନିବାସରୁ କିଏ ଇଙ୍ଗିତ ଦେଲା, ସେଇଟା ବୁଝିବା କଥା।
କଣ ଲାଗୁଛି ଯେ ନବୀନ ପଟ୍ଟନାୟକ ନିଜେ?
ନାଇଁ, ମୁଁ କହିପାରିବି ନା। ନବୀନ ପଟ୍ଟନାୟକ ଦେଇପାରିବେ କିମ୍ବା ଭି କେ ପାଣ୍ଡିଆନ ଦେଇପାରିବେ, ତ ଆଉ ସେଠି ଲୋକ ନାହାନ୍ତି ନା କି ଏ କଥା କହିବା ପାଇଁ?
ଅନେକ ବରିଷ୍ଠ ସଦସ୍ୟ ଯାଇକି ଭେଟିଛନ୍ତି ନବୀନଙ୍କୁ କାଲି।
ଗତକାଲି ଭେଟିଛନ୍ତି।
ଆଜି ବି ଚିଠି ଲେଖୁଛନ୍ତି।
ଆଜି ବି ଚିଠି ଲେଖୁଛନ୍ତି। କେମିତି ଭାବରେ ଦଳ ଏଇ କଥା ଦଳ କରିବା ପରେ ଦଳ କିପରି ଭାବରେ ଲୋକଙ୍କ ପାଖକୁ ଯିବେ? ଦଳ ଯଦି ଏଇ ଆଭିମୁଖ୍ୟରେ ଦଳ ଗତି କରେ, ଚାଲେ, ଦଳ ଭାଙ୍ଗିବ ନା ରହିବ? ଦଳ ଭାଙ୍ଗି ଭାଙ୍ଗି ଯିବ। ବରଂ ଆଜି ଦଳର ସିନିୟର ସଦସ୍ୟମାନେ ଯେଉଁ କଥା ଉଠେଇଛନ୍ତି, ଏ ଗୋଟେ ବହୁତ ଶୁଭଙ୍କର ଏଇ ସକାଶେ ଯେ କେହି ଆଜି ପର୍ଯ୍ୟନ୍ତ ତାଙ୍କ ମୁହଁରେ କଥା କହୁନଥିଲେ। ସେ ଯାହା କହିଲେ ଠିକ୍। ଯେଉଁଟା ନିର୍ବାଚନ ପୂର୍ବରୁ ତାଙ୍କ କରିବା ଉଚିତ ଥିଲା, କଲେ ନାହିଁ। ବର୍ତ୍ତମାନ ଯେହେତୁ ବିରୋଧୀ ରାଜନୀତିରେ ଦଳକୁ ରଖିବାକୁ ହେଲେ, ଆର ଦଳର ଭବିଷ୍ୟତକୁ ଗଢ଼ିବାକୁ ହେଲେ ନୀତିଗତ ବିଚାର ଆଧାର ଉପରେ ଦଳ ପ୍ରତିଷ୍ଠିତ ହେବା ଦରକାର। ଏଇ କଥା କିଛି ଲୋକ ଆଜି ଯେଉଁଭଳି ଭାବରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି, ମୁଁ ଭାବୁଛି ଏଇଟା ଗୋଟେ ବଡ଼ ଶୁଭ ସଂକେତ। ଏହାର ସମାଧାନ କିପରି ଭାବରେ ନବୀନ ପଟ୍ଟନାୟକ କରିବେ ଦେଖିବାକୁ ପଡ଼ିବ। ନ କରିପାରିଲେ ଦଳ ବିଭାଜିତ ହେବ। କଥା ହେଉଛି, ଆପଣ ଦେଖନ୍ତୁ, ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ଏମାନେ ଦେଲା ପରେ ସସ୍ମିତ ପାତ୍ର କ'ଣ ସଫେଇ ଦେଉଛନ୍ତି କି? ସସ୍ମିତ ପାତ୍ରକୁ ସଫେଇ ଦେବା ଦରକାର ଯେତେବେଳେ ତାଙ୍କ ବିରୁଦ୍ଧରେ ଆକ୍ରମଣ ହେଉଛି। କାଲି ମଧ୍ୟ ନେତାନ ଭେଟିଲେ ସସ୍ମିତ ପାତ୍ର ଯିଏ ଏତେ ଥର କହିଦେଉଥିଲେ ସାଙ୍ଗେ ସାଙ୍ଗେ ଏକ୍ସରେ ଦେଇଦିଅନ୍ତି, କାହିଁ ଆସୁନାହାନ୍ତି ଏକ୍ସରେ? କେହି କାରଣ ମୁଁ ନିଷ୍ପତ୍ତି ବଦଳେଇଲି?
ଗୋଟେ ଖେଳ ହେଇଛି ବୋଲି ବରିଷ୍ଠ ସଦସ୍ୟମାନେ କହୁଛନ୍ତି। ଆଉ ପ୍ରକୃତରେ ଖେଳ କିଏ କରୁଛି ଆଉ କଣ ଖେଳ ଇଏ?
ଭୟର ଖେଳ।
ଆରେ, ଆପଣ ସେତିକିବେଳେ ଜାଣିପାରିବେ ଏ ଘଟଣାରେ ଯେଉଁମାନେ ମୁଖ୍ୟ ନାୟକ, ଜଣେ ମୁଖ୍ୟ ନାୟକ ହେଲେ ସସ୍ମିତ ପାତ୍ର, ଯିଏ ଯେହେତୁ ରାଜ୍ୟସଭାରେ ଦଳର ନେତା, ସିଏ ତିନିଟା ବକ୍ତବ୍ୟ କାହିଁକି ଦେଲେ, କାହିଁକି ବିଭ୍ରାନ୍ତି ସୃଷ୍ଟି କଲେ, ନିଜେ କାହିଁ ବିଲ୍ ସପକ୍ଷରେ ଭୋଟ ଦେଲେ, ଆଗ ସେଇଟା ସେ କହିସାରନ୍ତୁ। ଏବଂ ସିଏ କହିଲେ, ସେଇ କହିବେ ତାଙ୍କୁ କିଏ କହିଲା ଏ କଥା କରିବା ପାଇଁ, ତାହେଲେ ଆପଣ ସବୁ କଥା ପଦାକୁ ଆସିବ। କିନ୍ତୁ ମୁଁ ଯେତିକି ଜାଣିଛି ସସ୍ମିତ ପାତ୍ରଙ୍କୁ, ସିଏ ନବୀନ ନିବାସରୁ ନିର୍ଦ୍ଦେଶ ନଗଲେ ସିଏ କିଛି ତାଙ୍କ ଏମିତି ଗୋଟେ ସାହସିକ ନେତା ନୁହନ୍ତି, ସିଏ ଗୋଟେ ନିଜସ୍ୱ ନିଷ୍ପତ୍ତି ନେଇଯିବେ।
ଦଳୀୟ ହ୍ୱିପ୍ କାହିଁ ଜାରି ହେଲାନି? ଦେଇଥିଲେ ତ।
ସେଇ ତ କିଏ କହିଲା ତାଙ୍କୁ ଏ କଥା କରିବା ପାଇଁ? ତେଣୁ ଏଇଟା କେତେବେଳେ ଆପଣମାନେ କହିପାରିବେ ଏ ସଂକ୍ରାନ୍ତରେ? ଏତେବେଳେ ପ୍ରଥମ ଲୋକ ଯେ ସସ୍ମିତ ପାତ୍ର ଆକୁ ସ୍ପଷ୍ଟ କରିବା ଦରକାର। ସସ୍ମିତ ପାତ୍ର କୋଉଠି ଅଛନ୍ତି ମୁଁ ଜାଣିନି। ବର୍ତ୍ତମାନ ସସ୍ମିତ ପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସିଏ ତାଙ୍କର ନିଜର ଭୂମିକାକୁ ସ୍ପଷ୍ଟ କରିବା ଦରକାର।